ଯେଉଁ ବ୍ୟକ୍ତି ଜିନ୍ଦଗିକୁ ଖେଳ ପରି ଭାବିବ, ସେ ସୁଖ ଶାନ୍ତି ଆନନ୍ଦ ପାଇପାରିବ। ଆଉ ଯିଏ ଖେଳ ପରି ଭାବିବ ନାହିଁ, ସେ ଦୁଃଖ କ୍ଳେଶ ବିଷାଦରେ କାଳାତିପାତ କରିବ। ଯଦି ଆମେ ଜଣେ ବାଳକକୁ ପଚାରିବା, ଆରେ ବେଟା, ତୁ କେତେ ପାଠ ପଢ଼ିଲେ ତୁ ଆନନ୍ଦ, ସୁଖ ଶାନ୍ତି ଆନନ୍ଦ ପାଇପାରିବୁ? ସେ କ'ଣ କହିବ? କହିବ, ମୁଁ ଯଦି 10 କ୍ଲାସ୍ ପାସ୍ କରିଯାଏ ନା, ତେବେ ମୁଁ ସୁଖ ଶାନ୍ତି ଆନନ୍ଦ ପାଇପାରିବି। ଧରାଯାଉ ସେ 10 କ୍ଲାସ୍ ପାସ୍ କରିଗଲେ, ତାକୁ ଯାଇ ପୁଣି ପଚାରିବା, ଆରେ ବେଟା, ତୁ ତ 10 କ୍ଲାସ୍ ପାସ୍ କଲୁ, କ'ଣ ସୁଖ ଶାନ୍ତି ଆନନ୍ଦ ପାଇପାରୁଛୁ? ଦେଖିବ ସେ କହିବ, ମୁଁ ଯଦି କଲେଜ ପାସ୍ କରିଯାଏ ତେବେ ମୁଁ ସୁଖ ଶାନ୍ତି ଆନନ୍ଦ ପାଇପାରିବି। ଧରାଯାଉ ସେ କଲେଜ ମଧ୍ୟ ପାସ୍ କରିଗଲା, ତାକୁ ଯାଇ ଆମେ ପଚାରିବା, ଆପଣ ତ କଲେଜ ପାସ୍ କରିଗଲେ, ବର୍ତ୍ତମାନ ସୁଖ ଶାନ୍ତି ପାଇପାରୁଛନ୍ତି? ସେ କହିବ, ନା ନା, ଯଦି ମୋର ଚାକିରିଟିଏ ହୋଇଯାଆନ୍ତା ତେବେ ମଧ୍ୟ ମୁଁ ସୁଖ ଶାନ୍ତି ଆନନ୍ଦ ପାଇପାରନ୍ତି। ଧରାଯାଉ ସେ ଚାକିରିଟିଏ ମଧ୍ୟ ପାଇଗଲା, ତାକୁ ଯାଇ ପୁଣି ପଚାରିବା, ଆପଣ ତ ଚାକିରି ବାକିରି କଲେ, ବର୍ତ୍ତମାନ ସୁଖ ଶାନ୍ତି ଆନନ୍ଦ ପାଇପାରୁଛନ୍ତି? ସେ କହିବ, ନା ନା, ଯଦି ମୋର ବିବାହ ହୋଇଯାଆନ୍ତା ତେବେ ମୁଁ ସୁଖ ଶାନ୍ତି ଆନନ୍ଦ ପାଇପାରିଥାନ୍ତି। ଯଦି ବିବାହ ମଧ୍ୟ ହୋଇଗଲା, ତାକୁ ଯାଇ ପୁଣି ଆଉ ପଚାରିବା, ଆରେ ବର୍ତ୍ତମାନ ତ ବିବାହ ସରିଛି, ଆପଣ ଚାକିରି ବି ପାଇଗଲେ, କ'ଣ ସୁଖ ଶାନ୍ତିରେ ଆନନ୍ଦ ପାଉଛନ୍ତି? ସୁଖ ଶାନ୍ତି ଆନନ୍ଦ ପାଉଛନ୍ତି? ନା ନା, ମୋର ଏଇ ପିଲାମାନେ ଯଦି ଚାକିରି କରିଥାନ୍ତେ, ମୋର ଯେଉଁ ସନ୍ତାନ ସନ୍ତତି ଅଛନ୍ତି, ତେବେ ମୁଁ ସୁଖ ଶାନ୍ତି ଆନନ୍ଦ ପାଇପାରିଥାନ୍ତି। ଧରାଯାଉ ପିଲାମାନେ ଚାକିରି କରିଗଲେ, ପୁଣି ଯାଇ ପଚାରିବା, ବର୍ତ୍ତମାନ ସୁଖ ଶାନ୍ତି ଆନନ୍ଦ ପାଇପାରୁଛନ୍ତି? ସେ କହିବ, ନା ନା, ଏଇ ପିଲାମାନଙ୍କର ବିବାହ ହୋଇଗଲେ ମୁଁ ସୁଖ ଶାନ୍ତି ଆନନ୍ଦ ପାଇପାରିବି। ପିଲାମାନଙ୍କର ବିବାହ ହୋଇଗଲେ ବି ମଧ୍ୟ ସୁଖ ଶାନ୍ତି ଆନନ୍ଦ ସେ ପାଇପାରୁନାହିଁ। ଶେଷରେ ପିଲାମାନଙ୍କୁ ବି ଅଲଗା କରିଦେଲେ ବି ମଧ୍ୟ ସୁଖ ଶାନ୍ତି ସେ ପାଇପାରୁ। ଶେଷରେ ଯାଇ ତାଙ୍କୁ ପଚାରିବା, ବର୍ତ୍ତମାନ ସବୁକିଛି ଘଟିଗଲା, ବର୍ତ୍ତମାନ ତ ସୁଖ ଶାନ୍ତି ଆନନ୍ଦ ପାଇପାରୁଛନ୍ତି? ସେ କହିବ, ମୋର ଏଇ ଚିତା ଜଳି ସରିବା ପରେ, ମୋର ଏଇ ଶରୀରର ମୃତ୍ୟୁ ହୋଇଗଲେ ମୁଁ ସୁଖ ଶାନ୍ତି ଆନନ୍ଦ ପାଇପାରିବି। ଶେଷରେ ସେ ଏଇ କଥା ହିଁ କହିବ। ଆରେ ବଞ୍ଚିଥିବା ଅବସ୍ଥାରେ ଯଦି ଆପଣ ସୁଖ ଶାନ୍ତି ଅନୁଭବ କରିପାରିଲେ ନାହିଁ, କ'ଣ ମୃତ୍ୟୁ ପରେ ସୁଖ ଶାନ୍ତି ଆନନ୍ଦ ଅନୁଭବ କରିପାରିବେ? ଏହା କଦାପି ସମ୍ଭବ ନୁହଁ। ଏହା କଦାପି ସମ୍ଭବ ନୁହଁ। ଏହା କହିବାର ତାତ୍ପର୍ଯ୍ୟ ହେଉଛି, ଜିନ୍ଦଗି ହରପଲ ଦୁଃଖ ହେଲେ ମଧ୍ୟ, ଜିନ୍ଦଗି ହରପଲ ଦୁଃଖ ହେଲେ ବି ମଧ୍ୟ, ଏବଂ ଯଦି ଆପଣ ସତ୍ସଙ୍ଗକୁ ଆସୁଥିବେ, ସତ୍ସଙ୍ଗର ଗୀତର ତାଳେ ତାଳେ ଯଦି ତାଳି ମାରୁଥିବେ, ଭଗବାନଙ୍କର କଥା ଯଦି ଶ୍ରବଣ କରୁଥିବେ, ତେବେ ସେହି ସମସ୍ତ ଦୁଃଖ ଭିଡ଼ ଭିତରେ ବି ମଧ୍ୟ ଆପଣ ସୁଖ ଶାନ୍ତି ପାଇପାରିବେ, ଆନନ୍ଦକୁ ଅନୁଭବ କରିପାରିବେ। ତେଣୁ ଆମକୁ ଏଇ ସତ୍ସଙ୍ଗକୁ ଯାଇ ହସିବାର କଳା ଶିକ୍ଷା ଲାଭ କରିବା ନିହାତି ଜରୁରୀ ଅଟେ। ତେଣୁ ହସିବାର କଳା ଆମେ ଶିକ୍ଷା ଲାଭ ନିହାତି କରିବା ଦରକାର। ତେବେ ଆମକୁ ଏଇ ଦୁଃଖ ଭିତରେ ବି ମଧ୍ୟ ସୁଖ ପ୍ରାପ୍ତି ହୋଇଯିବ। ଏହି କଳା, ଏହି ହସିବାର କଳା ଆମେ କାହା ପାଖରୁ ଶିକ୍ଷା ଲାଭ କରିବା ଦରକାର ନା ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କ ଠାରୁ ବି ମଧ୍ୟ ଶିକ୍ଷା ଲାଭ କରିବା ଦରକାର। ଚନ୍ଦ୍ର ମା କ'ଣ କରନ୍ତି ନା ସେ ସଦା ସର୍ବଦା ହସିଥାନ୍ତି।
ଆଉ ସୂର୍ଯ୍ୟ ସକାଳ ଏବଂ ସନ୍ଧ୍ୟା ସମୟରେ ହସିଥାନ୍ତି। ସୂର୍ଯ୍ୟଙ୍କ ଦ୍ୱାରା ଆମର ସମସ୍ତ କର୍ମ ହୋଇଥାଏ। ଖାନା ପିନା ସୋନା ସବୁକିଛି କର୍ମ ସୂର୍ଯ୍ୟଙ୍କ ଦ୍ୱାରା ହେଉଥିବାରୁ ତେଣୁ ସୂର୍ଯ୍ୟଙ୍କର ଅନ୍ୟ ନାମ ସମୟ ବା ସକଳ ଶକ୍ତିର ଆଧାର ବୋଲି ଆମେ ସୂର୍ଯ୍ୟଙ୍କୁ କହିଥାଉ। ତେଣୁ ସଂସାରରେ ଦୁଇ ପ୍ରକାର ମନୁଷ୍ୟ ଦେଖାଯାଆନ୍ତି। କିଛି ଲୋକ ଅଛନ୍ତି ଇତିହାସ ବନାନ୍ତି, ଆଉ କିଛି ଲୋକ ଅଛନ୍ତି ଇତିହାସ ବନାଇ ପାରନ୍ତି ନାହିଁ। ଯେଉଁମାନେ ଇତିହାସ ବନାଇବା ପାଇଁ ଚାହୁଁଛନ୍ତି, ତାଙ୍କୁ ବାହାଦୁରୀ ସହକାରେ ବଞ୍ଚିବା ପାଇଁ ପଡ଼ିବ ଆଉ ସତ୍ସଙ୍ଗରେ ଠାକୁରଙ୍କର କଥା ଶ୍ରବଣ କରି ନିଜକୁ ସୁଦୃଢ଼ ହେବା ପାଇଁ ପଡ଼ିବ ବା ନିଜକୁ ମଜବୁତ ହେବା ପାଇଁ ପଡ଼ିବ। ତେବେ ଯାଇ ଆପଣ ଇତିହାସ ବନାଇ ପାରିବେ। ତେଣୁ ଜିନ୍ଦଗିର କଳା ଆମକୁ ଶିଖିବା ପାଇଁ ପଡ଼ିବ। ଯଦି ଆମେ ଜିନ୍ଦଗିର କଳା ନ ଶିଖିବା, ତେବେ ଜିନ୍ଦଗି ଗନ୍ଦେଗି ସଦୃଶ୍ୟ ହୋଇଯିବ। ତେଣୁ ଜିନ୍ଦଗିର କଳା ଯଦି ଆମେ ଶିକ୍ଷା ଲାଭ କରିବା, ତେବେ ଆମକୁ ସୁଖ ପ୍ରାପ୍ତି ହେବ। ନଚେତ୍ ଯଦି ଆମେ ଜିନ୍ଦଗିର କଳା ନ ଶିଖିବା, ତେବେ ଆମକୁ ଦୁଃଖ ଲାଭ ହେବ।